ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ତ ନୁହେଁ, ସକାଳୁ ଭିଡ଼ିଓ କରିପାରୁନଥିଲି, ତ ରୋଷେଇ କଲା ଟାଇମ୍ରୁ ଡାଇରେକ୍ଟ ଷ୍ଟାର୍ଟ କରିଛି ଭିଡ଼ିଓ। ତ ତରକାରୀ କରୁଥିଲି, ତ ଏଠି ମସଲା କଷୁଥିଲି ଆଉ ଗୋଟେ ଥିରେ ସିଝେଇକି କଢ଼େଇରେ ରଖିଥିଲି ପରିବା। ତ ଏଇଠି କଖାରୁ ଆଉ ଆଳୁ, ବାଇଗଣ ଖଣ୍ଡେ, ପୋଇ ନାଡ଼ି ଆଉ ତାପରେ ଯେଉଁ ଅମୃତଭଣ୍ଡା ଏସବୁ ମିଶେଇକି ସିଝେଇଥିଲି। ତାପରେ ଏଠି ତରକାରୀ କରୁଛି। ଆଉ କ'ଣ ଗୋଟେ ତରକାରୀ ଭଜା ହେଇସାରିଲାଣି ମୋର। ଏଇ ତରକାରୀ କରିସାରିଲା ପରେ ଆଉ କିଛି କାମ ନାହିଁ, ଖାଲି ଯେଉଁ ମାଣ୍ଡିଆକୁ ମୁଁ ବତୁରେଇଥିଲି, ତ ସେଇଟାକୁ ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ତ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଦେଉଛି, ଆଉ କ'ଣ କରିବି, ଟାଇମ୍ ହେଉନି। ଭିଡ଼ିଓ ବନେଇ ଦେଉଛି, କିନ୍ତୁ ଏଡ଼ିଟିଂ କଲାବେଳକୁ ଟାଇମ୍ ହେଉନି। ଗୋଟେ ଗୋଟେ ଦିନ ସେମିତି ହେଉଛି, ବହୁତ ବ୍ୟସ୍ତ ମାନେ ଚାଲିଛି ଦିନ, ସେଇଥିପାଇଁ। ତ ଏଠି ମସଲା ହେଇଗଲା ପରେ ତରକାରୀ ତାକୁ ପକାଇ ଦେଉଛି। ଆଉ ଏଇ ସିଝାରେ ତରକାରୀ ନା ବହୁତ ଭଲ ଲାଗେ ମୋତେ, ଆଉ ସେଇଥିପାଇଁ ମୁଁ ଏଇଟା ବନେଇଥିଲି। ଆଉ ଘରୁ ବି ଆସିଥିଲା ପୋଇ ନାଡ଼ି, ତ ନଷ୍ଟ ହେଇଯିବ ରହି ରହିକା, ତ ସେଇଥିପାଇଁ ଆକୁ ଯେକୌଣସି ତରକାରୀରେ ପକାଇକି ଜଲ୍ଦି ସାରିଦେବି ବୋଲି କରିଦେଇଥିଲି। ତାପରେ ଦେଖିପାରୁଥିବେ, ଏଠି ମାଣ୍ଡିଆ ବତୁରେଇଥିଲି ରାତିଠୁ, ସକାଳେ କରିକି ଖାଇବୁ ବୋଲି। ତ ସକାଳେ ଟାଇମ୍ ହେଲାନି କରିକି ଖାଇବାକୁ, ତ ଏବେ ବନେଇ ଦେଉଛି। ଆଉ ମାଣ୍ଡିଆଟା ଜାଣିଥିବେ ଦେହ ପାଇଁ ବହୁତ ଭଲ। ତ ଏହାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜନ୍ତୁଣି ମାନେ ବଢ଼ିଆ ସେ ବନେଇକି, ହାଲୁଆ ବନେଇକି ତାକୁ ରଖିଦେବି ଫ୍ରିଜ୍ରେ, ଯେମିତିକି 4ଟା 5ଟା ମାନେ ସନ୍ଧ୍ୟାବେଳେ କି ହଉ ରାତି ବେଳେ ଆମେ ଖାଇପାରିବୁ। ତ ଏଠି ପେଷ୍ଟ ବନେଇ, ତ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି ମୁଁ। ତ ମାଣ୍ଡିଆକୁ ପାଉଡ଼ର ବି ମିଳେ ମାର୍କେଟରେ, ଦେଖିଥିବେ। ଆଉ ପାଉଡ଼ରକୁ ବି ଗରମ ପାଣିରେ ଟିକେ ଗୋଳେଇକିନା ବି କଲେ ବି ଭଲ ହୁଏ। କିନ୍ତୁ ମୁଁ କ'ଣ କରେ ନା, ମା' ଆମର ଆଣିଦିଅନ୍ତି ମାଣ୍ଡିଆ, ଆମର ସେପଟେ ମିଳେ ଭଲ, ପୁରା ଦେଶୀ, ପୁରା ଫ୍ରେଶଟା। ତ ସେଟାକୁ ମୁଁ ରଖିଥାଏ ବତୁରେଇକି, ଯେତେବେଳେ ଇଚ୍ଛା ପିଲାମାନଙ୍କୁ ଖାଇବା ପାଇଁ ଦିଏ। କାରଣ ପିଲାମାନଙ୍କ ପାଇଁ ଏଇଟା ଆସିଥାଏ, କାରଣ ଛୁଆମାନଙ୍କ ପାଇଁ ବହୁତ ଭଲ। ବଡ଼ମାନେ ବି ଆଉ ଖାଇଲେ ପେଟ ଥଣ୍ଡା ହୁଏ, ଖରାଦିନ ତ ବହୁତ ଭଲ। ଆଉ ତାପରେ ୟାକୁ ବନେଇକିନା ରଖି ଫ୍ରିଜ୍ରେ ଖାଇବେ ତ ଆହୁରି ପୁରା ସୁନ୍ଦର, ମାନେ ଏତେ ଟେଷ୍ଟି ଲାଗେ, ଯେମିତି ପୁରା ଆଇସ୍କ୍ରିମ୍ ଖାଇଲା ଭଳିଆ ଲାଗେ, ପୁରା ସଫ୍ଟ ପୁରା ବନିଥାଏ। ତ ଏଠି ପାଣିରେ ମୁଁ ଚିନି ଦେଇଥିଲି, ଗୁଡ଼ ଦେଇଥିଲେ ତ ଆହୁରି ଭଲ ଲାଗିଥାନ୍ତା। ଚିନି ଆଉ ଗୁଜୁରାତି ପକାଇକି ଭଲସେ ପାଣି ଡବକିକି ଫୁଟିଲା ପରେ ମାଣ୍ଡିଆ ଯେଉଁ ପେଷ୍ଟ ବନେଇଥିଲି ତାକୁ ପୁରା ପକାଇଦେଲି ଆଉ ଜନ୍ତୁଣି ଭଳିଆ କରିକି ଦେଖିପାରୁଥିବେ ପୁରା ହାଲୁଆ ରେଡ଼ି। ଏବେ ଫ୍ରିଜ୍ରେ ରଖିଦେବି। ଟିକେ ଆଗେ ଥାଳିରେ ରଖିଲି, ଥଣ୍ଡା ହେଲା ପରେ ଫ୍ରିଜ୍ରେ ରଖୁଛି, ଯେମିତିକି ପୁରା କଟ୍ ପିସ୍ କରିକି ଖାଇଲା ବେଳକୁ ପୁରା ଥଣ୍ଡା ଲାଗୁଥିବ ଆଉ ଭଲ ଲାଗୁଥିବ। ତ ଏହାକୁ ରଖିଦେଲି। କାମ ସବୁ ବି ୟା ଭିତରେ ମୋର ସରିଗଲା, ମାନେ ରୋଷେଇ ଘର ଯେ ରୋଷେଇ ସାରିକି କିଚେନ୍ କ୍ଲିନ୍ କରିକିନା ଏହାକୁ ରଖିକିନା ମୁଁ ଟିକେ ଆସିଲି ରେଷ୍ଟ ନେବା ପାଇଁ, କାହିଁକିନା ଆମେ ଏବେ ଏବେ ଖାଇଥିଲୁ ଜଳଖିଆ, ତ ଆଉ ଟାଇମ୍ ବି ହୁଏ ନୁହେଁ, ଗୋଟେ ହେଲେ 1:30 ହେଲେ ଆମେ ଭାତ ଖାଇବୁ। ତ ଦେଖିପାରୁଥିବେ, ଏଇଠି ଆମ ଆୟୁଷ ଶୋଇ ପଡ଼ିଛି, 12ଟା ବେଳକୁ ଶୋଇ ପଡ଼ିଲା ଗାଧେଇକିନା। ତ କ'ଣ ଟିକେ ଖାଇକିନା ଶୋଇ ପଡ଼ିଲା, ତ ଆଉ ତାକୁ ଉଠେଇଲାନି। ଆଉ ଏଠି ପୁଅ ତା ପାଖରେ, ବଡ଼ ପୁଅ ଡ୍ରଇଂ କରୁଥିଲା। ଆଉ ବର୍ଷା ହେଉଛି ବୋଲି ନା ଆମ କପଡ଼ା ଗୁଡ଼ାକ ପଡ଼ିଛି ବେଡ଼ରୁମ୍ରେ ଇଆଡ଼େ ତାଆଡ଼େ, ଦେଖିପାରୁଥିବେ। ତାକୁ ଶୁଖେଇକି ଆଣିଲା ପରେ ବି ଟିକେ ଫ୍ୟାନ୍ ବାଜିବ ବୋଲି ମୁଁ ସବୁପଟେ ଖେଳିକିନା ପକେଇ ଦେଉଛି, କାହିଁକିନା ଟିକେ ବର୍ଷା ହେଉଛି, ଟିକେ ଖରାରେ କପଡ଼ା ନ ବାଜିବ ଯଦି ନା ଭଲସେ ଶୁଖେନି, ଯେତେ ବି ଯେମିତି ଶୁଖେଇଲେ। ତ ଏଇଠି ମୁଁ ବି ଟିକେ ଗଡ଼ିବି ବୋଲି ଭାବୁଛି, କେମିତି କାମ ସରିଗଲେ ଟିକେ ଗଡ଼ିବି, ଏମିତି ଖାଲି ଭାବିକିନା ପଳେଇ ଆଉଛି ଖଟକୁ, ଗୋଡ଼ ହାତ ଦରଜ ହେଉଛି ଖାଲି। ତାପରେ ଆଉ ଖାଇଲା ବେଳକୁ କିଛି ଭିଡ଼ିଓ କରିନି କି ବାସନ ଧୋଇଲା ବେଳକୁ ବି ଭିଡ଼ିଓ କରିନି। ଡାଇରେକ୍ଟ ଏଇଟା 5ଟା ବେଳ ଟାଇମ୍, 5ଟା, ହଁ, 5ଟା ବେଳ ଟାଇମ୍, 5ଟା ବାଜିବାକୁ ଥିଲା 15 ମିନିଟ୍ ସାୟଦ। ଆଉ ଏଠି କ୍ଷୀର ଗରମ କରୁଥିଲି, ଛୁଆମାନେ ପିଇବେ। ତ ଦେଖିପାରୁଥିବେ ଏଠି ଆଉ ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଥାଏ 4ଟା ବେଳକୁ। ରୋଷେଇ ଘରକୁ ଆସିଲେ ନା ବହୁତ ଫ୍ରେଶ୍ ଲାଗୁଥାଏ। ତ ଏଠି ଗ୍ଲାସ୍ ଗୁଡ଼ାକ ଧୋଇ ଧୋଇକା ରେଡ଼ି କରିବି, ତିନି ଛୁଆ ପିଇବେ କ୍ଷୀର। ଫ୍ରିଜ୍ରେ ରଖିଥିଲି କ୍ଷୀର ନା, ଡାଇରେକ୍ଟ ଆଣିକି ଗରମ କରୁଛି, ତ ଟାଇମ୍ ଲାଗୁଛି ବହୁତ, ସେଥିପାଇଁ ତା ଭିତରେ ମୁଁ ଗ୍ଲାସ୍ ତାକୁ ଧୋଇଦେବି ପିଲାମାନଙ୍କର। ଆଉ ତାପରେ ରେଡ଼ି ହେଲା କି ନାହିଁ ଚେକ୍ କରି ଦେଖୁଛି କ୍ଷୀରକୁ, କିନ୍ତୁ କ୍ଷୀର ତାତି ନଥିଲା। ତ ପାଣି ବୋଟଲ ଗୁଡ଼ାକ ଯେଉଁଟା ଖାଲି ଅଛି ବି ଏବେ ଭରିଦେବି, କାହିଁକିନା ଝାଡ଼ୁ ଝୁଡ଼ା ବି କରିବି, ଟାଇମ୍ ହେଇଗଲାଣି। ଆଉ ପୁଅକୁ କହିଲି ପେଡ଼ିଆସିଓରଟା ନେଇକି ଆ, ଦେଖିଲା ବେଳକୁ କ୍ଷୀର ଏଠି ଗରମ ହେଇନାହିଁ। ବେଶୀ ଗରମ କଲେ ପିଇ ହେବନି ନା, ସାନ ପୁଅ ବି ପିଇବ। ତ ମୁଁ ଟିକେ ଜଷ୍ଟ ଉଷୁମ ଥିବ ଆଉ ସେଇ ହିସାବରେ ଦେବି ବୋଲି ମୁଁ ଖାଲି ଚେକ୍ କରୁଥାଏ, ହାତ ଧୋଇ ଧୋଇକା ଏମିତି ହିଁ କରେ। ତ ଦେଖିପାରୁଥିବେ କିଛି ଗରମ ହେଉଛି ଯେ ନା କିଛି ବି ଭଲ ଲାଗୁନି, ମୁହଁରେ ଲଗେଇବା ପାଇଁ ବି କିଛି ଭଲ ଲାଗୁନି, ଏମିତି ମାନେ ଦିନ କଟିଯାଉଛି, କ'ଣ କରିବା।
ଦେଖୁଛି କ୍ଷୀରଟା କେତେବେଳେ ଗରମ ହେବ। ଏ ବାସନପତ୍ର ବି ରଖିବି କ୍ଷୀରଟା ଦେଲା ପରେ, ତାପରେ ବାସନପତ୍ର ରଖିବି। କାହିଁକିନା ଛୁଆମାନଙ୍କୁ ନା 2 ଘଣ୍ଟା ଖାଇବା ପୂର୍ବରୁ କିମ୍ବା 2 ଘଣ୍ଟା ଖାଇସାରିଲା ପରେ କ୍ଷୀର ଦେଲେ ଖାଲି ପେଟରେ ନା ଦେହକୁ ଭଲ ବୋଲି କୁହନ୍ତି। ତ ମୁଁ ସବୁବେଳେ 5ଟାରେ ଦେବା ପାଇଁ ଚେଷ୍ଟା କରେ ପିଲାମାନଙ୍କୁ କ୍ଷୀର। ରାତିରେ ତ ଖାଇସାରିକି ଯିଏ ପିଇବ ତ ବଳିଲା, ପିଇବ ତ ପିଇବ, କିନ୍ତୁ 5ଟା ବେଳକୁ କ୍ଷୀର ଦିଏ। ଆଉ ଖେଳୁଥିବେ ଖାଇ, ତାପରେ 6ଟା 6:30 ବେଳକୁ ଦେଇକିନା ଯାହା ବି ଖାଇବାଟା, ଯାହା ବି ଘରେ ଥାଉ ଖାଇବାଟା ଦିଏ। ମୁଁ ସେମିତି ହିଁ କରେ। ତ କ୍ଷୀରକୁ ଅପେକ୍ଷା କରି କରିକା ମୁଁ କେତେ ସମୟ ଏଠି ଟାଇମ୍ ମୋର ଲେଟ୍ ହେଇଗଲାଣି କହିବାକୁ ଗଲେ। ଆଉ ତାପରେ କ୍ଷୀର ଗରମ ହେଇଗଲା, ଏବେ 3ଟା ଗ୍ଲାସ୍ରେ ଢାଳିବି। ଆଉ ଦେଶୀ କ୍ଷୀର ନା ସର ବହୁତ ମୋଟା ମୋଟା ପଡ଼ୁଛି, ତ କ୍ଷୀରଟା ବହୁତ ଭଲ ଲାଗୁଛି ଦେଖିଲେ। ପୁରା ଯେତେବେଳେ କ୍ଷୀର ବସେଇକିନା ଫୁଟେଇକି ରଖିଦେଇଥିବେ ଆଉ ଆଣିଲା ପରେ ଯେତେବେଳେ ଥଣ୍ଡା ହେଇଥିବ ଗରମ କରିବା ପାଇଁ ନା କେତେ ମୋଟା ସର ପଡ଼ିଥାଏ ନା, ବଢ଼ିଆ ଲାଗେ ଦେଖିବାକୁ କ୍ଷୀରଟାକୁ। ତ ଏଠି ରେଡ଼ି ହେଇଗଲା ଦୁଇ ଛୁଆଙ୍କର ପେଡ଼ିଆସୋର। ପେଡ଼ିଆସୋର ଏଥର ନା ଡବା ବାଲା ଆଣିନାହାନ୍ତି, ଏମିତି ପ୍ୟାକେଟ୍ ବାଲା ନେଇ ଆସିଛନ୍ତି। ତ ମୁଁ ଏମିତି ଢାଳି ଦେଉଛି ଡାଇରେକ୍ଟ। ଆଉ ବ୍ୟସ୍ତ ଟାଇମ୍ରେ ଟିକେ ଲେଟ୍ ହେଇଗଲାଣି ବୋଲି ମୁଁ ଜଲ୍ଦି ଜଲ୍ଦି ଢାଳି ଦେଉଛି, ନହେଲେ ଚାମଚରେ କ୍ୱାଣ୍ଟିଟି ଦେଖିକିନା ଦିଏ, କିନ୍ତୁ ଚାମଚ ଅନୁସାରେ ମୁଁ ବି ଜାଣି ପକେଇଲିଣି ଦେବା ଦେଇ ଦେଇକା। ତ ଏମିତି ଢାଳି ଦେଉଛି ଦୁଇ ଜଣଙ୍କ ଟିକେ ଟିକେ। ଆମ ଆୟୁଷ ସେଠି ଛିଡ଼ା ହେଇଛି, ଲଡ଼ୁ କ୍ଷୀରଟା ନେଲେ ପିଇବ ବୋଲି ସେ ଉଠିଲାଣି ଶୋଇକିନା। ଆଉ ଧର ମୋତେ, ଶୋଇକିନା ଉଠିକି ଧର, ନହେଲେ ଏଇଟା ଦିଅ ସେଟା ଦିଅ, ଏମିତି ଚାଲିଛି ଦୁଷ୍ଟ ପୁରା। ତ ଏଠି ତିନି ଜଣ ପିଇବେ କ୍ଷୀର। 5ଟା ବାଜିଲାଣି, ତଥାପି ଟିକେ ଖରା ମାନେ ନାହିଁ, ପୁରା ଅନ୍ଧାର କରିକି ରଖୁଛି। ବର୍ଷା ହେବ କି କ'ଣ ତ କିଏ ଜାଣେ, ପୁରା ଅନ୍ଧାର କରି ସବୁବେଳେ ରଖୁଛି। ଏମିତି କ୍ଷୀର ପିଉଛନ୍ତି ଆମର ଭଣଜା ଆଉ ଆମ ଦୁଇ ପୁଅ ବସିକିନା, ଦେଖିପାରୁଥିବେ। 5ଟା ବେଳକୁ ଘର ପୁରା ଫାଙ୍କା ହେଇଯିବ, ଇଏ ପଳେଇଲେ କ୍ଲାସ୍, ତାପରେ ଛୁଆମାନେ 2 ଜଣ ଯାହା ଉତ୍ପାତ ହେବେ, ଆଉ ଘରଟା ପୁରା ଫାଙ୍କା, କେହିର ନାହିଁ, ଘର ପୁରା ଫାଙ୍କା ଦେଖିପାରୁଥିବେ। ଏଇଠି ଏମିତି ହିଁ ଚାଲିଛି ଦିନ। ମୁଁ କ'ଣ ଗୋଟେ ଏଠି କହୁଥିଲି, ମୋର ମନେ ପଡ଼ୁନି, କ'ଣ ଗୋଟେ କଥା କହୁଥିଲି ଆଉ କ'ଣ ଯେ ମୋର ବି ମନେ ପଡ଼ୁନି। କ୍ଷୀର ପିଇଲା ଟାଇମ୍ରେ ଆମ ଆୟୁଷକୁ ବହୁତ ଜଗିବାକୁ ପଡ଼ୁଛି। କ୍ଷୀର ଯଦି କେତେବେଳେ ଭୁଲରେ ନା ପିଏ ତ ନାହିଁ, କେତେବେଳେ ଢାଳି ବି ଦେବ, ଏମିତି ଢାଳି ଦିଏ ତ ଦିଏ, ବହୁତ ଥର ଢାଳି ଦିଏ। ତ ତାକୁ ଏମିତି କଥା କହି କହିଲେ ନା ସେ ପୁରା ଭୁଲିଯିବ, କ୍ଷୀରଟାକୁ ଢକ ଢକିନା ପିଇଦିଏ। ସେମିତି କରେ ତାକୁ, ସେଇଥିପାଇଁ ମୁଁ ଟିକେ ଟିକେ ଏମିତି କହି କହି ଆସୁଥିଲି କ'ଣ। ତାପରେ ଏଠି ଚାଲିଲେ ମୋ ଭଣଜା କ୍ଲାସ୍, ଦେଖିପାରୁଥିବେ। ଆଉ ପାଗଟା ଦେଖିପାରୁଥିବେ କେମିତି ହେଇଛି ଯେ, ବର୍ଷା ହେଇଛି ଯେ ନା ଟିକେ ଟିକେ ଉଦା ସବୁପଟେ ରହିଛି, ବର୍ଷା ପାଣି ଅଛି। ତ ମୁଁ କହୁଥିଲି ଏପଟେ ଯିବନି, ସେପଟୁ ଯିବ, ଏମିତି କହୁଥିଲି। ଏପଟେ ଆମର ଗୋଟେ ରାସ୍ତା ଯେଉଁ ଅଛି ମନ୍ଦିରକୁ ଯିବା ପାଇଁ, ସେଇଟା ମାଟି ରୋଡ଼ଟା, ପୁରା ବର୍ଷା ହେଲେ ସେଠି କାଦୁଅ ହେଇଯାଉଛି ଆଉ ଗୋଟେ ଗୋଟେ ଜାଗାରେ ସ୍ଲିପ୍ ବି ନେଇଯାଉଛି। ତ ସେଥିପାଇଁ ମୁଁ ସେପଟେ ଯିବନି, ସିଆଡ଼ୁ ବୁଲିକି ଯିବ, ଆର ଗୋଟେ ରାସ୍ତା ଅଛି ମୁଁ କହୁଥିଲି। ତାକୁ ରାସ୍ତା ବି ଦେଖେଇ ଦିଅନ୍ତା ମାମୁଁ, ତ ସେ ସେଇପଟେ ହିଁ ଯାଉଛନ୍ତି। ଏଇଠି ଅଂଶୁ କହୁଥିଲା ମୋତେ କିଛି ବାଟ ନେଇକି ଯାଅ, ସେଇଠୁ ପଛପଟୁ ଅଟକାନା କହିକି ଡାକିଲି, ପୁଣି ପଳେଇ ଆସିଲା। ଆଉ ସିନ୍ ଦେଖିପାରୁଥିବେ, ପୁରା ଅନ୍ଧାର କରି ରଖିଛି, ବର୍ଷା ହେଇଯିବ ଲାଗୁଛି, କ'ଣ ହେବ କିଏ ଜାଣୁଛି। ଏଠି ଆୟୁଷ ବସିକି ଅନଉଛି, ଏଇ ବାଟୁ ଗଲେ ଦେଖିବି, ସେ ବାଟୁ ଗଲେ ଦେଖିବି ବୋଲି, ଆସୁନି ଯେତେ ଡାକିଲା ପରେ। ଦେଖିପାରୁଥିବେ କେତେ ଜିନିଷ ପକେଇଛି। ଏବେ ଝାଡ଼ୁ କରିବି, ଆଉ ସାଙ୍ଗେ ସାଙ୍ଗେ ତ ଝାଡ଼ୁ କରନ୍ତିନି କିଏ ବି ଗଲେ, ତ 2 ମିନିଟ୍ ଛାଡ଼ିକିନା ଝାଡ଼ୁ କରିବି, ଆଡ଼େ ସାଡ଼େ କ'ଣ ଟିକେ ଭିତରେ କାମ କରିଦେବି। ଆଉ କପଡ଼ା ତକ ଦେଖିପାରୁଥିବେ ଗ୍ୟାରେଜରେ ଶୁଖୁଛି ସବୁ, ଗୋଟେ ବି କପଡ଼ା ଶୁଖି ନାହିଁ। ବର୍ଷା ଯୋଗୁଁ ନା ବାହାରେ ପକେଇ ହେଉନି କି ଆରପଟେ ପକେଇ ହେଉନି, ପୁରା ସବୁ କିଛି ଶୁଖିନାହିଁ ସେମିତି, ଏପଟେ ସେପଟେ ସବୁଆଡ଼େ କପଡ଼ା ଆମର। ଆଉ ଦେଖିପାରୁଥିବେ ଏଇଟା ପୁରା ଘର ସାରା କାର୍ଟୁନ୍ ଫାଟୁନ୍ ସବୁ ପକେଇଛି। ଆଉ ଏବେ ମୁଁ ଝାଡ଼ୁ କରିବି ଆଉ ପାଣି ପୁଣା ଭରିକି ସନ୍ଧ୍ୟା ଦେବି ମୁଣ୍ଡ ମୁଣ୍ଡା କୁଣ୍ଡେଇକିନା।
ଦେଖିପାରୁଥିବେ କେତେ ଅସନା ହେଇଛି ପୁରା। ଏଇ ଛୁଆ ଯେଉଁଠି ଥିବ ନା, ଏମିତି ହିଁ ପକାଏ। ତାଠୁ ମୁଁ ନେଇଗଲି ଟାଣିକିନା, କାହିଁ ଏମିତି ପକଉଛୁ ବୋଲି। ଏଠି ଛିଡ଼ା ହେଇକି କାନ୍ଦିଲା ଯେ କାନ୍ଦିଲା ଯେ କେତେ କାନ୍ଦିଲା ପୁରା, ଆଉ ଟିକେ ବି ସାଇଡ଼୍ ହେଲାନି ଝାଡ଼ୁ କରିବା ପାଇଁ। ତ ତାକୁ ଘୁଞ୍ଚେଇ ଘୁଞ୍ଚେଇକା ମୁଁ କରୁଛି। ଛୋଟ ପିଲା ଥିଲେ କେତେ ହଇରାଣ କରନ୍ତି। ଘର ଦ୍ୱାରା ଯେତେ ସଫା କରୁଥିବେ ସେ ସେତେ ହିଁ ପକାଉଥିବ। ତ ଯେଉଁ ଯେଉଁ କପଡ଼ା ଶୁଖିଥିଲା ନା, ଗୋଟେ ଗୋଟେ ଆଣିକିନା ଖଟରେ ରଖିଛି, ନେଇଯିବି ଝାଡ଼ୁ କରିସାରିଲା ପରେ ବୋଲି। ତ ସେମିତି ଖରା ଟିକେ ହେଲେ ଘଣ୍ଟେ ଲାଗି ହେଲେ ହୁଅନ୍ତା, ଆଉ ବର୍ଷା ହେଲେ ଯେତିକି ହେବା କଥା ହୁଅନ୍ତା, ଇଚ୍ଛା ହେଉଛି। ଆମ କପଡ଼ା ଟୋଟାଲ୍ ଶୁଖୁନି, ଆମର ବହୁତ କପଡ଼ା ହେଇଯାଇଛି ପୁରା। ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ଏଠି ଦେଖିପାରୁଥିବେ କେତେ ଅଳିଆ ସବୁ ପଟେ ପଡ଼ିଛି। ତାପରେ ଗୋଟେ ଗୋଟେ ପ୍ୟାକେଟ୍ ରଙ୍ଗୋଲି ଥିଲା, ରଙ୍ଗୋଲିକୁ ବି କାଢ଼ିକି ସେଇ ସବୁ ପଟେ ପୁରା ରଙ୍ଗ କରିକି ଗୁଣ୍ଡ ପଡ଼ିଛି। ଏସବୁ ତାକୁ ଉଠେଇଲା ପରେ ସେଇ କଲର୍କୁ ବାହାରକୁ ଫିଙ୍ଗିବି। ତ ଦେଖନ୍ତୁ କେତେ ପକେଇଛି ପିଲାଟା, କିଛି ଶୁଣୁନି, ଯିଏ ଯାହା କହିଲେ ବି ଶୁଣୁନି। ଯେଉଁଠି ଇଚ୍ଛା ଆରପଟେ ଜଳେଇବା ପାଇଁ କାର୍ଟୁନ୍ ଭର୍ତ୍ତିକିନା ରଖିଛି, ସେଠୁ ଉଠେଇ ଆଣୁଛି କିଛି ଆଉ ଏଠି ପକଉଛି। ସେଠୁ ଯାଇକିନା କିଛି କିଛି ଛୋଟ ଛୋଟ ଯେଉଁଟା ପଡ଼ିଛି ସେ ଉଠେଇ ଆଣୁଛି ପୁରା। ଗ୍ରୀନ୍ କଲର୍ ରଙ୍ଗୋଲି ଦେଖିପାରୁଥିବେ ଗୁଣ୍ଡ ଏମିତି ହିଁ ପକେଇଲେ ଘର ଆଉ କ'ଣ ହେବ। ଏବେ 5ଟା ବେଳେ ଝାଡ଼ୁ କରିଥିବି ନା, ଦିନ ସାରା ପକେଇବନି ପକେଇବନି କହିବ, ପୁଣି ସନ୍ଧ୍ୟାବେଳକୁ ଠିକ୍ ଝାଡ଼ୁ କରି ସାରିଥିବି, ସଫା ହେଇଥିବ, ସନ୍ଧ୍ୟାବେଳେ ଯାଇକିନା ପୁଣି ଢାଳିଦେବ। ସେମିତି ହିଁ କରୁଛି। ହଁ, ଏତେ ବିରକ୍ତ ଲାଗୁଛି ଥରେ ଥରେ ନା, ଛୋଟ ପିଲା ବୋଲି କେତେ ସହିବି, ମାରି ପକେଇବି ଇଚ୍ଛା ହେଉଛି ଥରେ ଥରେ। ପୁଣି ତାପରେ ଭାବୁଛି ମାରିଲେ କ'ଣ ହେବ, କାନ୍ଦିବ, ସେଥିପାଇଁ ମୁଁ କିଛି କହୁନାହିଁ। ଏଇ କାର୍ଟୁନରେ ସବୁତକ ଭରି ଦେଇକି ଆରପଟେ ରଖିଦେବି। କାଲି ଆଡ଼େ ଯଦି ହଜବେଣ୍ଡଙ୍କର ଛୁଟି ଯେଉଁଦିନ ଥିବ, ସଣ୍ଡେ ଦିନ କହିବି ସବୁ ଜାଳିଦିଅ। ଆରପଟେ ବି ବହୁତ କାର୍ଟୁନ୍ ହେଇଗଲାଣି ପୁରା, ସବୁତକ ଜାଳିକି ସଫା କରିଦେବୁ। ଏମିତି ଛୋଟ ପିଲା ଯେଉଁଠି ଥିବେ ନା, ଯେତେ ସଫା କରୁଥିବେ ଡବଲ୍ କାମ କରିଦେବେ ସେମାନେ। ଯେତେ ବି କାମ ସାରିଦେଲି, ଆଉ ଟିକେ ଯାଉଛି ବସିବି, ପୁଣି ଆସିକି ସେ ପକେଇଦେବେ। ଏମିତି ହଇରାଣ କରୁଛି ମୋତେ ଆମ ଛୁଆଟା। ଆଉ ଯିଏ ଯାହା କହିଲେ ଖାଲି କାନ୍ଦୁଛି ବଡ଼ ପାଟି କରି, କିଛି ଶୁଣିବାର ନାହିଁ କାହା କଥା, ସେ ଖାଲି କାନ୍ଦୁଛି। କି ଯିଏ ମାରନ୍ତି ତ ନାହିଁ, ଖାଲି ପାଟିରେ କହିଲେ ସେ କାନ୍ଦୁଛି, ଏତେ ତାକୁ ଇଏ ଲାଗୁଛି। କେତେ କଲର୍ ଗୁଣ୍ଡ ଦେଖିପାରୁଥିବେ। ସବୁତକ ଝାଡ଼ୁ କରିଦେବି, ବାଟଟା ବି ଝାଡ଼ୁ କରିଦେବି। ବାଟଟା ବି ଯେଉଁଦିନ ଟିକେ ଶୁଖା ଥିବ ନା, ସେଦିନ ମୁଁ ଝାଡ଼ୁ କରିଦେଉଛି। କାହିଁକିନା ଏଇ ସବୁବେଳେ ଜରି ବିସ୍କୁଟ୍ ଜରି ହେଲା କି ଆଉ କିଛି ହେଲା, ସବୁ ବାହାରକୁ କଣା ବାଟୁ ଫିଙ୍ଗି ଦେଉଛି, ନହେଲେ ଗେଟ୍ ଖୋଲିକି ବାହାରେ ଫିଙ୍ଗି ଦେଉଛି ଡାଇରେକ୍ଟ। ତ ସେଇଥିପାଇଁ ଟିକେ ଝାଡ଼ୁ କରିଦେବି ବାଟଟା ବି। କେତେ ଗୁଣ୍ଡ ଏଇଟା ଥିଲେ ମୋର ରଙ୍ଗୋଲିରେ କାମ ଆସିଥାନ୍ତା, ଦିୱାଲି ହେଲା, ପଞ୍ଚୁକ ହେଲା, ସବୁଥିରେ କାମରେ ଆସିଥାନ୍ତା। ସେ ଡେଲି ଗୋଟେ ଗୋଟେ ଡବା ପକାଉଛି, ଯେଉଁଠି ଲୁଚେଇକି ରଖିଲେ ବି କାନ୍ଦିକି ଜିଦି କରିକି ମାଗୁଛି, କ'ଣ କରିବି। ଆଗେ ଏପଟ ଝାଡ଼ୁ କରିଦେବି, ପାଉଚ ଗୁଡ଼ାକ ସବୁ ଝାଡ଼ୁ କରି ତଳଟା ଟିକେ ଝାଡ଼ୁ କରିଦେବି। କେତେ ଧୂଳି ପୁରା ହେଇଯାଇଛି। ବର୍ଷା ଯେତେବେଳେ ହୁଏ ନା, ଉପରୁ ଯେତେବେଳେ ପାଣି ପଡ଼େ ଛିଟକିକି ତା ଧୂଳି ବାଳି ସବୁ ପଡ଼ୁଛି ପୁରା, ଦେଖିପାରୁଥିବେ। ଘର ଦ୍ୱାର ଝାଡ଼ୁ କରିକି କ୍ଲିନ୍ କରିଦେଲେ ବହୁତ ପୁରା ମନ ଶାନ୍ତି ଲାଗେ, ପୁରା ଯେମିତି ପୁରା ପୁରା କି ସବୁ କ୍ଲିନ୍ ହେଇଗଲା ଭଳିଆ ମୁଣ୍ଡରୁ ଗୋଟେ ହାଲକା ଲାଗୁଥାଏ, ପୁରା ରିଲାକ୍ସ ଲାଗୁଥାଏ। ମୋତେ ତ ବହୁତ ଭଲ ଲାଗେ। ଯଦି କ୍ଲିନ୍ କିଛି କରିଦେବି ନା, ତାପରେ ଗୋଡ଼ ହାତ ଧୋଇକି ବସି ପଡ଼ିବି ଅଧା ଘଣ୍ଟା, ମୋତେ ବହୁତ ଭଲ ଲାଗେ। ତ ଏସବୁତକ ଝାଡ଼ୁ ସାରିକି ଗୋଡ଼ ହାତ ଧୋଇକି ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଯିବି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର।